ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ ସପିଂ କରିବା ପାଇଁ, କାହିଁକିନା 12th October ମାନେ ମୋ ଜନ୍ମଦିନକୁ ଆଉ ଠିକ୍ 3 ଦିନ ରହିଲା। ତ ଆଜି ଯିବା ସପିଂ କରିବା ପାଇଁ ଆଉ ବହୁତ ସାରା ପଇସା ଖର୍ଚ୍ଚ ହେବ, ମୁଁ ସେଇ କଥା କହୁଥିଲି। ଆଗ ଆମେ ମସଲା ମୁଢ଼ି ଷ୍ଟଲ୍ ଦେଖିକି ମୋତେ ଇଚ୍ଛା ହେଲା ଟିକେ ଝାଲମୁଢ଼ି ଖାଇବା ପାଇଁ। ମସଲା ମୁଢ଼ି କି ଝାଲମୁଢ଼ି, ଆପଣ କ'ଣ କୁହନ୍ତି କମେଣ୍ଟ କରିକି ଜଣାଇବେ। ଆଉ ମୋ ପାଇଁ ଝାଲମୁଢ଼ି ତିଆରି ହେବ ଆଉ ଏତେ ସାରା ଲଙ୍କା ନ ପଡ଼ିଲେ କେମିତି ଚଳିବ? ତ ଆମେ ଗୋଟେ ଜାଗାରେ ଠିଆ ହେଇକି ଆଗେ ଟିକେ ଝାଲମୁଢ଼ି ଖାଇଦେଲୁ। ସୁନୀଲକୁ ମୁଁ ଯାଚିଲି, ସେ ମନା କଲେ, କିନ୍ତୁ ଯେହେତୁ ପ୍ୟାର ସେ ଯାଚିଲି ତ ଖାଇ ହିଁ ଦେଲେ। ସେ ଆକ୍ଚୁଆଲି ଦହିବରା ଆଳୁଦମ ଖାଇକି ଆସିଥିଲେ, ତ ତାଙ୍କୁ ଭୋକ ନଥିଲା। ତ ଝାଲମୁଢ଼ି ଖାଇସାରିକି ଆମେ ଚାଲୁ ସପିଂ କରିବା ପାଇଁ। ଷ୍ଟୋର୍ ଭିତରେ ପଶିଲା ପରେ ମୋତେ କିଛି ବି ପସନ୍ଦ ଆସିଲାନି। ଏଇ ପ୍ୟାଣ୍ଟଟା ଯେଉଁଟା ଧରିଛି, ସେଇଟା ଟିକେ ଟିକେ ଭଲ ଲାଗୁଥିଲା, ବଟ୍ ବହୁତ ବୁଲିଲି କିନ୍ତୁ କିଛି ପସନ୍ଦ ଆସିଲାନି। କାହିଁକି କେଜାଣି, ଏତେ ସାରା କଲେକ୍ସନ୍ ଥିଲା କିନ୍ତୁ ମୋତେ କିଛି ବି ପସନ୍ଦ ଆସୁନଥିଲା। ତାପରେ ଆମେ ପଳେଇଥିଲୁ ଏସ୍ପ୍ଲାନେଡ୍। ଏସ୍ପ୍ଲାନେଡ଼୍ରେ ଗୋଟେ ଷ୍ଟୋରକୁ ଗଲୁ। ଗଲା ପରେ ସେଠି ଦେଖିଲି, ବୁଲିଲି। ଗୋଟେ ଏଇ ଗୋଲ୍ଡେନ୍ ଡ୍ରେସ୍ଟା ହିଁ ଟିକେ ଠିକ୍ଠାକ୍ ଲାଗୁଥିଲା, କିନ୍ତୁ କାହିଁକି କେଜାଣି ଇଚ୍ଛା ହେଲାନି ନେବା ପାଇଁ। ତ ଆଉ ଗୋଟେ ଷ୍ଟୋରକୁ ପଳେଇଲି। ଏଠି ମୋ ସ୍ୱାମୀ ମୋତେ ଲୁଚି ଲୁଚି ରେକର୍ଡ଼ କରୁଛନ୍ତି କି ମୁଁ କେତେ ବୁଲୁଛି, କେତେ ସାରା ଡ୍ରେସ୍ ଦେଖୁଛି, କିନ୍ତୁ କିଛି ପସନ୍ଦ ଆସୁନାହିଁ। ତା ଭିତରେ ଦୁଇ ତିନିଟା ଡ୍ରେସ୍ ଦେଖିଲି, ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଗଲି ଟ୍ରାଏ କରିବା ପାଇଁ। ଗୋଟେ ପରେ ଗୋଟେ ଡ୍ରେସ୍ ଟ୍ରାଏ କରୁଥିଲି, ବ୍ଲାକ୍, ପିଙ୍କ, ତାପରେ ହ୍ୱାଇଟ୍। କାହାର ସାଇଜ୍ ଠିକ୍ ହେଉନଥାଏ, କାହାର ଫିଟିଂ ଠିକ୍ ହେଉନଥାଏ। ମାନେ ମୁଁ ପୁରା ପରେଶାନ ହେଇଯାଇଥିଲି, କ'ଣ କରିବି, ଏତେ କମ୍ ଦିନ ରହିଲା, ଡ୍ରେସ୍ ବି କିଛି ପସନ୍ଦ ହେଉନି। ଆପଣମାନେ କମେଣ୍ଟ କରିକି କହିବେ ୟା ଭିତରୁ କିଛି ବି ଡ୍ରେସ୍ ଯଦି ମୋତେ ଭଲ ଲାଗୁଛି, ମାନୁଛି କି ନାହିଁ। ତ ଟାଇମ୍ ତ ଯେହେତୁ 2-3 ଦିନ ଅଛି, ତା ଭିତରୁ ଯାଇକି ମୁଁ ନେଇ ଆସିପାରିବି। ପ୍ରଥମ ଥର ସପିଂ ମଲ୍ ଯାଇକି ଗୋଟେ ହିଁ କିଛି ପସନ୍ଦ ଆସିଲା। କ'ଣ ପସନ୍ଦ ଆସିଲା ମୁଁ ଗଲେ ଜଣେଇବି। ଏଠି ଦେଖନ୍ତୁ ଗୋଟେ କୁନି ବେଙ୍ଗଟେ।
ଆମେ ଆସିକି ପହଞ୍ଚି ଯାଇଛୁ କଟକ ଆଉ ବଢ଼ିଆ ଜିନିଷଟା ଶୁଣିବାକୁ ପାଇଲୁ। ମାନେ କ'ଣ କହିବି, ସ୍ପିଚଲେସ୍ ଆମେ।
ମାନେ ବଢ଼ିଆ ଜିନିଷ।
ମାନେ ସାର୍କାଷ୍ଟିକାଲି କହୁଛି, ଆଉ କ'ଣ ବୁଝିପାରୁନ? ମାନେ ଆମେ ବାହାରିଥିଲୁ ସପିଂ ପାଇଁ, ସେଠି ତ କିଛି ବୋଲି କିଛି ପସନ୍ଦ ଆସିଲାନି, କିଛି ବି ପସନ୍ଦ ଆସିଲାନି।
ଖରାପ ହେଇଗଲାଣି।
ଖାଲି ହାତରେ ଫେରିଲୁ। ଗୋଟେ ଖାଲି ଛୋଟିଆ ଜିନିଷଟା ନେଇଛି, ଯୋଉଟା ଆପଣଙ୍କୁ ମୁଁ ଦେଖେଇବି ବର୍ଥଡେ ଦିନ ପିନ୍ଧିଲି ଯଦି। ଆଉ ବାକି ଆମେ ଫେରିଲା ବେଳକୁ ଆମକୁ, ମାନେ ଗଲା ବେଳକୁ ଏଠୁ ଖବର ଆସିଲା ଯେ କଟକରେ ନେଟ୍ ପଳଉଛି 36 ଘଣ୍ଟା ପାଇଁ, ନା କାଲି 7ଟା ଯାଏ 24 ଘଣ୍ଟା ପାଇଁ ପଳଉଛି। ତାପରେ ପରେ ଖବର ଆସିଲା କି କର୍ଫ୍ୟୁ ଲାଗୁଛି ଆଜି ରାତି 10ଟାରୁ ନେଇକି 36 ଘଣ୍ଟା। ନେଟ୍ ବି ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ଉଡ଼ିଯାଇଛି। କ'ଣ ହେବ କ'ଣ ନାହିଁ ଭଗବାନ ଜାଣେ। ଭାଗ୍ୟ ଭଲ ଆମେ ଖାଇବା ନେଇକି ପଳେଇ ଆସିଥିଲୁ। ଏଠି ଦେଖନ୍ତୁ, ବଟର ନାନ୍, ତା ସହିତ ମଟନ୍ କିମା ଆଉ ମଟନ୍ କଷା। ଆଉ ଏଠି ମୋ ସ୍ୱାମୀ, ତାଙ୍କ ମୁଣ୍ଡ କାମ କରୁନି। ଅଫିସ୍ କାମ କେମିତି ହେବ? କାଲିଠୁ ନେଟ୍ ନାହିଁ। ମାନେ ଏବେ ରାତି ସାରା ମୋର, ଆମର ସମସ୍ତଙ୍କର ଅଭ୍ୟାସ, ମୋଷ୍ଟଲି ସମସ୍ତଙ୍କର ଅଭ୍ୟାସ କି ନେଟ୍ ଦେଖିକି ଶୋଇବା।
ଆରେ ମୋର ସେଇଟା ଟେନସନ୍ ନାହିଁ, କାଲି କ'ଣ କରିବି ମୁଁ ବୁଝିପାରୁନି।
ହଉ, ଖାଇକି ଶୋଇବା, କାଲିକା କଥା କାଲି ଦେଖିବା। ଆଉ କ'ଣ, ପ୍ଲିଜ୍ ଜଲ୍ଦି ସିଚୁଏସନ୍ ଠିକ୍ ହେଇଯାଉ। ପିସ୍ ଆଉଟ୍। ସମସ୍ତେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ଜୀବନଟା ଛୋଟିଆ ଜୀବନ। ଏନିୱେଜ୍, ରହିଲୁ ଆମେ, ଦେଖା ଆଉ ଗୋଟେ ବ୍ଲଗ୍ କିମ୍ବା ମିନି ବ୍ଲଗ୍ରେ। Till then, love you all, bye, good night, Jay Jagannath.
Jay Jagannath.